ପାର୍ବତୀ, ପାର୍ବତୀକି ନ ଦେଖି ମୋ ମନ ହେଉଛି ଉଛନ। ଯାଏ ଟିକେ ଦେବୀକି ସ୍ମରଣା କରି ଦେଖେ। ଆସ ଗୋ। ଗିରିରାଜ ଯେ।
ପରବ୍ରହ୍ମ ପରମ ପୂଜ୍ୟ ପରମ ଦେବତାୟ ପରମ ପୁରୁଷାୟ ନମଃ। ପରବ୍ରହ୍ମ ପରମ ପୂଜ୍ୟ ପରମ ଦେବତାୟ ପରମ ପୁରୁଷାୟ ନମଃ ନମଃ ନମଃ। ପରବ୍ରହ୍ମ ପରମ ପୂଜ୍ୟ ପରମ ଦେବତାୟ ପରମ ପୁରୁଷାୟ ନମଃ। ମନ୍ଦିର ଦ୍ୱାର ଦେଶରେ, ମନ୍ଦିର ଦ୍ୱାର ଦେଶରେ କିଏ ଡାକନ୍ତି ରାଗି, ଦାସିଏ ଦେଖଲ ଯାଇ, ଦାସିଏ ଦେଖଲ ଯାଇ। ମନ୍ଦିର ଦ୍ୱାର ଦେଶରେ, ମନ୍ଦିର ଦ୍ୱାର ଦେଶରେ ଦାସିଏ ଦେଖଲ ଯାଇ, ଦାସିଏ ଦେଖଲ ଯାଇ। ମନ୍ଦିରରେ ସ୍ୱାମୀ ନାହିଁ ସେ ତପସ୍ୟାରେ ସତୀ ରହି। ମନ୍ଦିରରେ ସ୍ୱାମୀ ନାହିଁ ସେ ତପସ୍ୟାରେ ସତୀ ରହି। ପରିଚୟ ମତେ ଦିଅ ବତାଇ। ମନମା ଧରିକି ପାଇ, ମନମା ଧରିକି ପାଇ, ମନମା ଧରିକି ପାଇ, ମନମା ଧରିକି ପାଇ।
ଟିକେ ବୁଝେଇଦବା। ହ୍ୟାଲୋ। Hello hello.
ପଦକେ ଆସନ୍ତୁ, ଜୟା ବିଜୟା ବନ୍ଦାପନା କରିବେ। ମା ପାର୍ବତୀ ଶିବଙ୍କ ସହିତ ଯୁଗଳ ମିଳନରେ ରହିବେ, ଜୟା ବିଜୟା ବନ୍ଦାପନା କରିବେ। ହଉ, ଆସ।
ଜୟ ବିଜୟକୁ ସଙ୍ଗତେ ଘେନି ମୁଁ କାତ୍ୟାୟନୀ ଗୋ, ମୁଁ କାତ୍ୟାୟନୀ। ଜୟ ବିଜୟକୁ ସଙ୍ଗତେ ଘେନି ମୁଁ କାତ୍ୟାୟନୀ ଗୋ, ମୁଁ କାତ୍ୟାୟନୀ। ଚାରି ନାଲି ସଖା ସିନ୍ଦୁର ଘରେ ଲମ୍ବାଇଛି ମନ୍ଦାର ହାର।
ପିତାମହଙ୍କ ଆଜ୍ଞାରେ ମୁଁ କୋଶ୍ଚିନ୍ଟିଏ ରଖୁଛି ଆପଣମାନଙ୍କ ପାଇଁ ଯେ ଶଙ୍କର ଭଗବାନ ପ୍ରତ୍ୟେକ ଦିନ ଆପଣଙ୍କ ଠାରେ ବେଲପତ୍ରରେ ଆପଣ ପୂଜା ପାଆନ୍ତି। ଶଙ୍କର ଭଗବାନ ଯୋଉ ପୂଜା ପାଆନ୍ତି, ପ୍ରତ୍ୟେକ ଦିନ ବେଲପତ୍ରରେ ପୂଜା ପାଆନ୍ତି, କିନ୍ତୁ କେଉଁ ଦିନ ବର୍ଷକୁ ଗୋଟିଏ ଦିନ ମାତ୍ର ବେଲପତ୍ରରେ ଶିବଙ୍କ ଠେ ବେଲପତ୍ର ନାଗେନି। କିନ୍ତୁ କାହିଁକି ନାଗେନି? କେଉଁ ଦିନ ନାଗେନି?
ଲକ୍ଷ୍ୟ କରନ୍ତୁ ଆଜ୍ଞା, ବିଦଗ୍ଧ ଶ୍ରୋତା ମଣ୍ଡଳୀ, ହୁନି ନାଉ ମତ ଭିନ୍ନ। ସର୍ବପ୍ରଥମେ କେତକୀ ପୁଷ୍ପକୁ ଆଜ୍ଞା ଅଭିଶାପ ଦେଇଥିବାରୁ କେତକୀ ବା ଯୋଉ କିଆ କେତକୀ କୁହନ୍ତି ଆଜ୍ଞା। ଗୋଟିଏ ଦିନ ଲାଗେ, ଯାହାକି ଆଜ୍ଞା ଶିବରାତ୍ର ଦିନ ସେହି କେତକୀ ବା କିଆ ପୁଷ୍ପକୁ ଶିବଙ୍କୁ ଅର୍ପଣ କରାଯାଏ ଅଭିଶାପ ପ୍ରାପ୍ତି ଦ୍ୱାରା।
ପ୍ରଶ୍ନଟି ବୁଝନ୍ତୁ। ପ୍ରତ୍ୟେକ ଦିନ ବେଲପତ୍ରରେ ଶଙ୍କର ଭଗବାନ ପୂଜା ପାଆନ୍ତି, କିନ୍ତୁ କେଉଁ ଦିନ ବେଲପତ୍ରରେ ପୂଜା ପାଆନ୍ତି ନାହିଁ? କାହିଁକି ପୂଜା ପାଆନ୍ତି ନାହିଁ?
ଆଜ୍ଞା, ଏକା କଥା।
ହଉ, ଦେଖିବା ସମାନ ପ୍ରଶ୍ନ।
ଆଜ୍ଞା, ବେଲପତ୍ର ବରଷକରେ ଗୋଟିଏ ଦିନ ପୂଜା ପାଉନାହାନ୍ତି ସାର୍। ସେ ଦିନଟି ହେଲା କେଉଁ ଦିନ? ଫାଲ୍ଗୁନ ମାସ ତ୍ରୟୋଦଶୀ ଦିନ।
ହଉ, ମା ପାର୍ବତୀ ସହଜେ ଚୈତ୍ର ମଙ୍ଗଳବାର ଉଷା ଚାଲିଛି, ମଙ୍ଗଳାଙ୍କ ଉଷା। ତେଣୁ ଆଜି ମା ମଙ୍ଗଳା କଢେ ଯୋଉ ମାନସିକ ବଳି ଗୁଡାକ ପଡୁଛି, ବୁଦା ବା ଗଞ୍ଜା ପଡୁଛି, ସେ ମାନସିକ ବୁଦା ବଳିର ଯୋଉ ଭୋଗଟା, ରକ୍ତଟା କୋଉ ଦେବୀ କଢେ ଲାଗେ?
ଆଜ୍ଞା, ସେ ରକ୍ତ ବଳିଟା ଲାଗେ ଛିନ୍ନମସ୍ତା କଟା ଲାଗେ, ଛିନ୍ନମସ୍ତା।
ସମାନ ପ୍ରଶ୍ନ ସେମିତି ନାଇଁ।
ହଉ, ହ୍ୟାଲୋ, ଶିବ ଠାକୁରେ ଭଗବାନ ପୁର। ଆପଣଙ୍କର ଅନେକ ନାଁ ଅଛି। କୋଉ ନାଁରେ ମାତା ପାର୍ବତୀ କି ବିବାହ, କୋଉ ବେଦୀରେ ବରଯାତ୍ରୀ କିଏ ଯାଇଥିଲେ, ମଧ୍ୟସ୍ଥି କିଏ ଯାଇଥିଲେ ଏବଂ ତମର ଯୋଉ ନାଁରେ ସୁଝିଲା ସେ ତମ ନାଁ କଣ, ତମ ବାପା ନାଁ କଣ, ତମ ଜେଜ ବାପା ନାଁ? ହଁ, ମୁଁ ତ ତମକୁ ପଚାରିଲି, ତାଙ୍କୁ କିଆ କହିବି?
ଆଜ୍ଞା, ପ୍ରଶ୍ନ ଆଉଥରେ କୁହନ୍ତୁ।
ତୁମର ଅନେକ ନାଁ ଅଛି। ତୁମର କୋଉ ନାଁରେ ମାତା ପାର୍ବତୀ ଦେବୀ କି ବିବାହ କଲ, କୋଉ ବେଦୀରେ, ମଧ୍ୟସ୍ଥି କିଏ ଥିଲେ, ପୁରୋଧା କିଏ ଥିଲେ, ବରଯାତ୍ରୀ କିଏ ଯାଇଥିଲେ, ତମର ଯୋଉ ନାଁରେ ସୁଝିଲା, ତମ ନାଁ କଣ, ତମ ବୋପା ନାଁ କଣ, ତମ ଜେଜେ ବାପା ନାଁ କଣ?
ଆଜ୍ଞା, ବରଯାତ୍ରୀ ସବୁ ରୁଦ୍ରଗଣ ମାନେ ଯାଇଥିଲେ, ନନ୍ଦୀ, ଭୃକୁଟି ଏମାନେ ସବୁ ବରଯାତ୍ରୀ ଯାଇଥିଲେ। କିନ୍ତୁ ରତ୍ନ ବେଦୀରେ ବ୍ରହ୍ମା ନିଜେ ପୁରୋଧା ଥିଲେ। ମୁଁ ମହାଦେବ ନାଁରେ ପାର୍ବତୀ ବିବାହ ହେଇଥିଲି।
ଏକା ପ୍ରଶ୍ନ।
ଲକ୍ଷ୍ୟ କରନ୍ତୁ ଆଜ୍ଞା, ଶିବ କେଉଁ ନାମରେ ମା ପାର୍ବତୀଙ୍କୁ ବିବାହ କରିଥିଲେ? ଶିବଙ୍କର ନାମଟି ଥିଲା ଆଜ୍ଞା ନୀଳକଣ୍ଠ। ବାପାଙ୍କ ନାମ ହେଲା ଶିତିକଣ୍ଠ, ଅଜାଙ୍କ ନାମ ହେଲା ଆଜ୍ଞା ଶ୍ରୀକଣ୍ଠ।
ବହୁତ ବହୁତ ଧନ୍ୟବାଦ। ମାତା ପାର୍ବତୀ ଦେବୀ କେଉଁ ଦିନ କାହିଁକି ଶିବ ଠାକୁରଙ୍କର ମା କୁଆଡେ ଗଲେ ଯେ ତମ ସ୍ତନରୁ ତାଙ୍କୁ ସ୍ତନ୍ୟପାନ ଦେଇଥିଲ?
କେଉଁ ଦିନ ଶିବଙ୍କର ମା କୁଆଡେ ଗଲେ ଆମେ ତାକୁ ସ୍ତନ୍ୟପାନ
କେଉଁ ଦିନ କାହିଁକି ଶିବଙ୍କର ମା କୁଆଡେ ଗଲେ ଯେ ତମେ ତାଙ୍କ ସ୍ତ୍ରୀ ହେଇକି ତାଙ୍କୁ ତମ ସ୍ତନରୁ ସ୍ତନ୍ୟପାନ ଦେଇଥିଲ?
ଆଜ୍ଞା ଦେଖନ୍ତୁ, ଶ୍ମଶାନରେ ଶୟନ କରିଥିବା ସମୟରେ କାର୍ତ୍ତିକେୟଙ୍କୁ ସ୍ତନ୍ୟପାନ କରୁଛି ବୋଲି ଏପଟେ ସେ ଶିବଙ୍କୁ ସ୍ତନ୍ୟପାନ କରିଥିଲେ ଶ୍ମଶାନରେ।
ଏକା ପ୍ରଶ୍ନ ମାତା ପାର୍ବତୀ ଦେବୀ, କଣ କହୁଛ? ଏ କୁହ। ହଁ, ଇଏ ନୂଆ ପାର୍ବତୀ ଆଇଛନ୍ତି ଠୋକର, ତାଙ୍କ ଘର ନୂଆ, ଆଇଛନ୍ତି ଠୋକର, ସେ କିଛି ଜାଣିନାହାନ୍ତି। ହଉ ଯା, ଆଉ କିଏ ଠିଆ ହବ? ଆଉ ହଳ ଫିଟେଇକି କିଏ ବେଳ ଗଣି କରିବ? ହଉ, ଯାଆନ୍ତୁ ଏଇଥିରେ।